ନିଜ ଜୀବନକୁ ବାଜି ଲଗାଇ ଜଣେ ନିସ୍ୱାର୍ଥପର ସେବକ ଭାବେ ଦେଶ ଓ ଦେଶର କଥାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବାର ଦୃଢ଼ ପରିକର ବଦ୍ଧ ହେଉଛନ୍ତି ଏହି ଗଣମାଧ୍ୟମର ପ୍ରତିନିଧିମାନେ। ପ୍ରକୃତ ପକ୍ଷରେ କହିବାକୁ ଗଲେ ସମାଜର ଜାଗ୍ରତ ପ୍ରହରୀ ଭାବେ ଆଜି ଯଦି ଗଣମାଧ୍ୟମର ପ୍ରତିନିଧିମାନେ ନଥାନ୍ତେ, ତେବେ ସାମାଜିକ ବ୍ୟବସ୍ଥା କେବେଠାରୁ ଭୁଶୁଡ଼ି ସାରିଥାନ୍ତା। କରୋନା ସମୟରେ ନିଜ ଜୀବନକୁ ବାଜି ଲଗାଇ ଜଣେ ନିସ୍ୱାର୍ଥପର ଯୋଦ୍ଧା ଭାବେ ଖବର ସମ୍ପ୍ରସାରଣ ମାଧ୍ୟମରେ ସାଧାରଣ ଜନତାକୁ ସଚେତନ କରାଇ ଦେଶକୁ କରୋନା ମୁକ୍ତ କରିବାରେ ଏମାନଙ୍କର ଉଦ୍ୟମ ପ୍ରଶଂସନୀୟ। ଏହାକୁ ଭିତ୍ତି କରି ଆଜି ଯାଜପୁର ଜିଲ୍ଲାର ବରୀ ଅଞ୍ଚଳରେ କର୍ତ୍ତବ୍ୟରତ ସାମ୍ବାଦିକମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ, ଅଙ୍ଗବସ୍ତ୍ର ଆଦି ପ୍ରଦାନ କରି ପୂଜ୍ୟ ପୂଜାର ପରମ୍ପରା ସୃଷ୍ଟି କରିଥିଲା ସ୍ଥାନୀୟ ସମାଜ କଲ୍ୟାଣକାରୀ ସଂଗଠନ ଆଶ୍ୱାସନା। ଅନୁଷ୍ଠାନର ସଭାପତି ସୁବ୍ରତ ଜେନାଙ୍କ ସଭାପତିତ୍ୱରେ ଗୋପବନ୍ଧୁ ରମାଦେବୀ ଆଶ୍ରମଠାରେ ଆଶ୍ୱାସନା ପରିବାରର ସଦସ୍ୟମାନଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ ସମାହିତ ହୋଇଥିଲା। ଏଥିରେ ଦୁର୍ଗା ପ୍ରସାଦ ନାୟକଙ୍କ ମଞ୍ଚ ପରିଚାଳନାରେ ସମ୍ପାଦକ ସତ୍ୟରଞ୍ଜନ କର, ଉପଦେଷ୍ଟା ସତ୍ୟନାରାୟଣ ଦାସ, ପ୍ରଫୁଲ୍ଲ ଗିରି, ଦୀପକ ଭରଦ୍ୱାଜ, ଆଲୋକ ପରିଡ଼ା, ରବିକାନ୍ତ ପଡ଼ିହାରୀ, ସୁକାନ୍ତ ନାୟକ, ସୁମନ୍ତ ନାୟକ, ଲକ୍ଷ୍ମୀକାନ୍ତ ଦାସ, ସ୍ମୃତିରଞ୍ଜନ ବେହେରାଙ୍କ ସମେତ ପରିବାରର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। Bureau report, googly news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।